ଆମେ ଗତ ଥର ଆଲୋଚନାକୁ ଯେଉଁଠି ଛାଡ଼ିଥିଲେ, ପ୍ରାୟତଃ ଆମେ ସେଇଠୁ ଆଗେଇ ନେବା। ଏଥର ମୁଁ ମଧ୍ୟ ସେଇ ମାଙ୍କର ଶ୍ରୀଅରବିନ୍ଦଙ୍କ ଉପରେ ଏକ ମନ୍ତବ୍ୟରୁ ଆଲୋଚନାଟିକୁ ଆରମ୍ଭ କରିବି। ମା ଗୋଟେ ମେସେଜରେ କହିଥିଲେ, ଯାହା ଶ୍ରୀଅରବିନ୍ଦଙ୍କର ଏ ପୃଥିବୀ ଉପରେ ଆବିର୍ଭାବ ସମ୍ପର୍କରେ ବିଶଦ ଭାବରେ ବୁଝେଇ ଦିଏ। ସେ କଥାଟି ହେଉଛି ଏଇଭଳିଆ: Sri Aurobindo came to tell the world of the beauty of the future that must be realized. He came to give not a hope but a certitude of the splendor towards which the world moves. The world is not an unfortunate accident. It is a marvel which moves towards its expression. The world needs the certitude of the beauty of the future, and the Sri Aurobindo has given that assurance. ଦୁଇଟି କଥା ଏଥିରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ମଣିଷର ଭୂମିକା ଏ ପୃଥିବୀ ଉପରେ, ସେ ଯେଉଁ ଉଦ୍ଦେଶ୍ୟରେ ଜନ୍ମ ହେଇଛି ସେ ଉଦ୍ଦେଶ୍ୟଟି କ'ଣ, ଏବଂ ଯେଉଁ ପୃଥିବୀ ଉପରେ ସେ ଜନ୍ମ ହେଇଛି ସେ ପୃଥିବୀଟି ବାସ୍ତବରେ କେତେ ଦୂର ଆମକୁ ସାହାଯ୍ୟ କରିପାରିବ କିମ୍ବା ସାହାଯ୍ୟ କରିପାରିବ ନାହିଁ। ଏ ଦୁଇଟି ଜିନିଷ ଆମ ଆଗରେ ଶ୍ରୀଅରବିନ୍ଦ ଯେଉଁ ଦୃଷ୍ଟିରୁ ଉପସ୍ଥାପନ କରିଛନ୍ତି, ମା ଯେଉଁ ଦୃଷ୍ଟିରୁ ଉପସ୍ଥାପନ କରିଛନ୍ତି, ଏ ହେଉଛି ସେଇ ବେଦାନ୍ତର ଦୃଷ୍ଟି। ବୈଦିକ ଋଷିମାନେ ଯେଉଁ ଦୃଷ୍ଟି ନେଇକରି ଏ ବିଶ୍ୱକୁ ଦେଖିଥିଲେ ଏବଂ ଯେଉଁ ଦୃଷ୍ଟି ନେଇକି ମଣିଷକୁ ଦେଖିଥିଲେ, କାଳକ୍ରମେ ଆମର ପରମ୍ପରାରେ, ମାନେ ଭାରତୀୟ ପରମ୍ପରାରେ ସେହି ଦୃଷ୍ଟିଟି ଧୀରେ ଧୀରେ ଅପସାରିତ ହେଇଗଲା ଏବଂ ତା ବଦଳରେ ଆଉ ଗୋଟିଏ ନକାରାତ୍ମକ ଦୃଷ୍ଟି ଆମର ଆଧ୍ୟାତ୍ମିକ ପରମ୍ପରା ଭିତରକୁ ପ୍ରବେଶ କରିଯାଇଛି। ପୃଥିବୀ ସମ୍ପର୍କରେ ନକାରାତ୍ମକ ଦୃଷ୍ଟି ଏବଂ ମଣିଷ ସମ୍ପର୍କରେ ମଧ୍ୟ ନକାରାତ୍ମକ ଦୃଷ୍ଟି। କୋଉଠୁ ଆରମ୍ଭ ହେଲା ଇଏ କହିବା କଷ୍ଟ। ଅବଶ୍ୟ ଶ୍ରୀଅରବିନ୍ଦ କହିଛନ୍ତି କୋଉଠୁ ବି ଆରମ୍ଭ ହେଲା। ଆମେ ସେ ଭିତରକୁ ନ ଯାଇକରି ଆମେ କେବଳ ଦେଖିବା ଯେ ପ୍ରକୃତରେ ଏଇ ଯେଉଁ ଦୃଷ୍ଟିଟି, ଯେଉଁ ନକାରାତ୍ମକ ଦୃଷ୍ଟିଟି କେତେ ଦୂର ଆମକୁ ସାହାଯ୍ୟ କରିଛି କିମ୍ବା ସାହାଯ୍ୟ କରିପାରି ନାହିଁ। ସେମାନେ ଯେଉଁମାନେ ଏ ଦୃଷ୍ଟିକୁ ଉପସ୍ଥାପନ କଲେ, ସେମାନେ କହିଲେ ଇଏ ପୃଥିବୀଟି ହେଉଛି ଗୋଟେ ମିଥ୍ୟାର ଜଗତ, ଏହା ଏକ ସ୍ୱପ୍ନ। ଯେମିତି ସ୍ୱପ୍ନ, କାହିଁକି ନା ଯେମିତି ସ୍ୱପ୍ନ କ୍ଷଣିକ ସମୟ ପାଇଁ ଆସେ ପୁଣି ଉଭେଇ ଯାଏ, ସେଇଭଳି ଇଏ ଏକ ସ୍ୱପ୍ନ ବା ଇଏ ଏକ ମିଥ୍ୟା, ଇଂରାଜୀରେ ଯାହା ହେଉଛି ଇଲ୍ୟୁଜନ। ସତ୍ୟର ସ୍ଥିତି ଆଉ କୋଉଠି ଗୋଟେ ଅଛି, କିନ୍ତୁ ଏଇ ଯେଉଁ ସ୍ଥିତିରେ ଆମେ ଅଛନ୍ତି, ଯେଉଁ ପୃଥିବୀ ପୃଷ୍ଠରେ ଆମେ ବାସ କରୁଛନ୍ତି, ଏହା ବାସ୍ତବରେ ସତ୍ୟ ନୁହେଁ। ଇଏ ହେଲା ପୃଥିବୀ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟ। ଏବଂ ମଣିଷ ସମ୍ପର୍କରେ ସେମାନେ ମଧ୍ୟ କହିଲେ ଯେ ଏ ପୃଥିବୀ ପୃଷ୍ଠରେ ଯେଉଁ ମଣିଷ ଜନ୍ମ ହେଇଛି, ସେ ଜନ୍ମ ମୃତ୍ୟୁର ଚକ୍ରରେ ଆସି ତାର ନିଜର କିଛି ବିକାଶ ଘଟିପାରେ ନାହିଁ, ବା ତାର ଯେକୌଣସି ବିକାଶ ଘଟିପାରେ ଏକଥାକୁ ମଧ୍ୟ ସେମାନେ ସ୍ୱୀକାର କଲେ ନାହିଁ। ଜନ୍ମ ଏବଂ ମୃତ୍ୟୁ, ମୃତ୍ୟୁ ପରେ ପୁଣି ଜନ୍ମ, ସେଇ ମା କୋଳରୁ ସେ ମାଠୁ ଜନ୍ମ ନେବା ପରଠାରୁ ସେ ଧାବିତ ହେଉଛି ସେ ମୃତ୍ୟୁ ଆଡ଼କୁ। ତେଣୁ ଏ ଯୋଉ ଅତି ନିଷ୍ଠୁର ଏ ଯୋଉ ଚକ୍ର, the cycle of birth and death, ଏଇ ନିଷ୍ଠୁର ଚକ୍ରରୁ ମଣିଷର ରକ୍ଷା ପାଇବାର କୌଣସି ଉପାୟ ନାହିଁ। ତେଣୁ ସେ ତାର ମୋକ୍ଷ ଦରକାର। ମୋକ୍ଷ ଅର୍ଥ ସେ କେମିତି ଏ ଚକ୍ର ଭିତରକୁ ସେ ଆଉ ଆସିବ ନାହିଁ, ଏବଂ ଏ ଚକ୍ର ଭିତରକୁ ନ ଆସିବାର ଏକମାତ୍ର ବାଟ ହେଲା ଯଦି ସେ ନିଜକୁ ସେଇ ବ୍ରହ୍ମ ବା ସେଇ ପରମପିତା ସେଇ ସ୍ଥିତିରେ ଯଦି ସେ ନିଜକୁ ବିଲୟ କରିଦିଏ, ତାପରେ ତାର ଆଉ ଜନ୍ମ ନେବାର କୌଣସି ଆବଶ୍ୟକତା ରହିବ ନାହିଁ। ତେଣୁ ଏଇ ଦୃଷ୍ଟିଟିକୁ ଯେତେବେଳେ ଆମର ଦର୍ଶନ ଏବଂ ଆମର ପରମ୍ପରା ଏବଂ ଆମର ବିଶ୍ୱାସ ଏ ଦୃଷ୍ଟିଟିକୁ ଜାବୁଡ଼ିକି ଧରିଲା ବା ଏ ଦୃଷ୍ଟିଟିକୁ ବହୁତ ଗୁରୁତ୍ୱ ଦେଲା, ସେତେବେଳେ ସ୍ୱାଭାବିକ ଭାବରେ ମଣିଷର ସ୍ଥିତି ଭାରି ଦୟନୀୟ ଲାଗିଲା। ସେ ମଣିଷ କିଛି କରିପାରିବ ନାହିଁ, He is helpless. ଏକମାତ୍ର ତାର ଲକ୍ଷ୍ୟ ହେଉଛି ସେଇ ଜନ୍ମ ପରେ ସେ ଗୋଟିଏ ମାତ୍ର ତାର ଲକ୍ଷ୍ୟ ନେଇ ଚାଲିବ। ଯଦି ସେଇ ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଥାଏ, ଏଥିରୁ ଯଦି ସେ ବାହାରି ଯିବା ପାଇଁ ଚାହୁଁଥାଏ, ତାହେଲେ ସେ କେବଳ ମୋକ୍ଷ ହିଁ ଚାହିଁବ। ଏଇ ଯୋଉ ପୃଥିବୀ ଏବଂ ମଣିଷ ସମ୍ପର୍କରେ ଏଇ ଯୋଉ ପରମ୍ପରାଟି ବା ଏଇ ଯୋଉ ଦର୍ଶନଟି ଆମ ଭିତରକୁ ଆସିଲା, ଏ ଏକ ଯାହା କୁହାଯିବ ଗୋଟେ ଭାରି ମର୍ସିଲେସ୍, ଇଏ ଏକ ନିଷ୍ଠୁର ଦର୍ଶନର କଥା। ଏପର୍ଯ୍ୟନ୍ତ ବି ରହିଛି ଏ କଥା। ଶ୍ରୀଅରବିନ୍ଦଙ୍କର ଆମେ ଯଦି ଲାଇଫ ଡିଭାଇନ ଲେଖିବା, 100 ବର୍ଷ କମ୍ପ୍ଲିଟ ହବା ଉପରେ କମ୍ପ୍ଲିଟ ହେଇସାରିଲାଣି, 100 ବର୍ଷ ପୂରଣ ହେଇସାରିଲାଣି, ତଥାପି ଆମେ ଏଇ ଯୋଉ ନିଷ୍ଠୁର ପରମ୍ପରା ଭିତରକୁ ପ୍ରବେଶ କଲେ, ବୈଦିକ ପରମ୍ପରାରୁ ବାହାରି ଆସି, କାରଣ ଏହା ବେଦର କଥା ନୁହେଁ, ବେଦାନ୍ତର କଥା ମଧ୍ୟ ନୁହେଁ, ଗୋଟେ ମଧ୍ୟବର୍ତ୍ତୀ ଗୋଟେ ଅବସ୍ଥାରେ ଇଏ ଆମ ଭିତରକୁ ଆସିଛି, ଆମେ ଏତାକୁ ଗ୍ରହଣ କରିନେଇଛୁ। ଅବଶ୍ୟ ସେଥିରେ କିଛି ଏମିତି କିଛି ଦୃଷ୍ଟି ଥିଲା ଯାହାକୁ ମଣିଷ ବିଶ୍ୱାସ କଲା ଏବଂ ତାକୁ ମଧ୍ୟ ସେ ଗ୍ରହଣ କଲା। କିନ୍ତୁ ଶ୍ରୀଅରବିନ୍ଦ ଏଇ ଦୃଷ୍ଟିଭଙ୍ଗୀ ଉପରେ କୁଠାରାଘାତ କଲେ ଏବଂ ୟାକୁ କହିଲେ ଯେ ଇଏ କଥାଟି ବାସ୍ତବରେ ସତ୍ୟ ନୁହେଁ। ଯେଉଁଟା ମା ଆମକୁ କହୁଛନ୍ତି ଯେ Sri Aurobindo came to tell the world of the beauty of the future that must be realized. ତେଣୁ ଇଏ ପୃଥିବୀଟି ଏକ ସୁନ୍ଦର ପୃଥିବୀ, ଈଶ୍ୱରଙ୍କର ସୃଷ୍ଟି, ଈଶ୍ୱର ନିଜେ ୟା ଭିତରକୁ ପ୍ରବେଶ କରିଛନ୍ତି ଏବଂ ନିଜେ ବିକମିଂ ହେଇକରି ୟା ଭିତରେ ଅଛନ୍ତି ଆମ ସହିତ। ଆମେ ହିଁ ପ୍ରକୃତରେ ସେଇ ତାଙ୍କରି ସନ୍ତାନ, ଅର୍ଥାତ୍ ଆମ ଭିତରେ ଆମେ ତାଙ୍କୁ ହିଁ ପ୍ରକାଶ କରି ଚାଲିଛୁ। ତେଣୁ ସମଗ୍ର ମାନବ ଯେକୌଣସି ସୃଷ୍ଟି ହେଇପାରେ, ଆମେ ଯେହେତୁ ମାନବ ସମ୍ପର୍କରେ ଆଲୋଚନା କରୁଛନ୍ତି, ଆମେ ମାନବ କଥାଟି କହୁଛନ୍ତି, କିନ୍ତୁ ଇଏ ପୃଥିବୀ ବକ୍ଷରେ ଯାହା କିଛି ରୂପ ନେଇଛି, ଇନାନିମେଟ୍ ଅବଜେକ୍ଟଠୁ ଆରମ୍ଭ କରିକିରି ହ୍ୟୁମାନ ପର୍ଯ୍ୟନ୍ତ ଯାହା କିଛି ରୂପ ନେଇଛି, ସିଏ ହେଉଛି ସେଇ ତାଙ୍କରି ପରିପ୍ରକାଶ। ତେଣୁ ଏହା କେବେ ହେଲେ ମିଥ୍ୟା ହେଇ ନପାରେ, ଏହା କେବେ ହେଲେ ଗୋଟେ ଭ୍ରମାତ୍ମକ ସ୍ଥିତି ନୁହେଁ, ଇଏ ହେଉଛି ସତ୍ୟର ପରିପ୍ରକାଶ, ଦ ଟ୍ରୁଥ ଇଟସେଲ୍ଫ। ତେଣୁ ଆମକୁ ଏଇ କଥାଟିକୁ ହିଁ ଗ୍ରହଣ କରିକିରି ୟାର ଭବିତବ୍ୟ ଯାହା ଘଟିବା ପାଇଁ ଯାଉଛି, ଆମେ ସେ ସମ୍ପର୍କରେ ସଚେତନ ହବା। ଯେଉଁ ତପସ୍ୱୀମାନେ ଆସିଲେ, ଯେଉଁ ସାଧକମାନେ ଆସିଲେ, ସେମାନେ କେବଳ ନିଜର ଆତ୍ମା ଏବଂ ପରମାତ୍ମା ଭିତରେ ସମ୍ପର୍କ ସ୍ଥାପନ କରିକିରି ଆଉ ସମସ୍ତ ଜିନିଷକୁ ସେମାନେ ଅବହେଳା କରିଦେଇ ଚାଲିଗଲେ। ସମସ୍ତ କିଛି ଅନାବଶ୍ୟକ। ଏ ପୃଥିବୀ ହେଉଛି ଗୋଟେ ଯନ୍ତ୍ରଣାର ଗୋଟେ ଜତୁଗୃହ। ଏଠି ରୋଗ ଅଛି, ଏଠି ଦୁଃଖ ଅଛି, ଏଠି କଷ୍ଟ ଅଛି, ଏଠି ମୃତ୍ୟୁ ଅଛି, ଏଠି ଜରା ଅଛି, ଏ ସମସ୍ତ ଜିନିଷ ରହିଛି। ଯେହେତୁ ଏ କେବେ ହେଲେ ଆମ ପାଇଁ ମଙ୍ଗଳମୟ ସ୍ଥିତି ଏକ ନୁହେଁ, ସେମାନେ କହିଲେ। ଆଣ୍ଡ ମ୍ୟାନ୍, ମଣିଷର ଅବସ୍ଥା କ'ଣ? ମଣିଷ ଏସବୁର ଶିକାର ହେଇ ଚାଲିଛି, victim of all this things. ତେଣୁ ତାର କୌଣସି କିଛି କରିପାରିବାର ଶକ୍ତି ନାହିଁ। ସେ କେବଳ ସେଇ ଜନ୍ମ ମୃତ୍ୟୁର ଆବର୍ତ୍ତ ଭିତରେ ପେଶି ହେଇକିରି ତାର ସମଗ୍ର ସତ୍ତାଟି ତାରି ଭିତରେ ହିଁ ରହିଯିବ, ଆଉ କିଛି ଅଧିକ ସେ କରିପାରିବ ନାହିଁ। ଏବଂ ଏଇ ବିଶ୍ୱାସକୁ ଯାହା ଭାରତବାସୀ ଅନେକ ହଜାର ବର୍ଷ ଧରିକିରି ଗ୍ରହଣ କରିଥିଲେ, ଶ୍ରୀଅରବିନ୍ଦ ୟାକୁ ସମ୍ପୂର୍ଣ୍ଣ ଭାବରେ ୟାର ସତ୍ୟତା ଉପରେ ପ୍ରଶ୍ନ ଉଠେଇଲେ ଏବଂ ଏକୁ ଅସ୍ୱୀକାର କଲେ। ଏହା କେବେ ହେଲେ ସତ୍ୟ ନୁହେଁ। ତେଣୁ ସେଇପାଇଁ ମା କହୁଛନ୍ତି ଯେ ଇଏ ପୃଥିବୀର ଗୋଟିଏ ସୁନ୍ଦର ଭବିଷ୍ୟତ ରହିଛି, ଆମକୁ ଏ ସମ୍ପର୍କରେ ବୁଝିବାକୁ ପଡ଼ିବ, ଆମେ ଏକୁ ହିଁ ଗ୍ରହଣ କରିବା ପାଇଁ ପଡ଼ିବ, ଏକଥା ଶ୍ରୀଅରବିନ୍ଦ କହିଛନ୍ତି। ଏବଂ ଏକଥା ଯେ ଗୋଟିଏ ମିଥ୍ୟା ଗୋଟେ ଆଶା ଆମ ଭିତରେ ସଞ୍ଚାର କରୁଛନ୍ତି ତା ନୁହେଁ। It is not merely a hope. ଆମ ଭିତରେ ସେ ଗୋଟେ ଆଶାର ମଞ୍ଜି ପୋତୁଛନ୍ତି ଏକଥା ନୁହେଁ, ଏହା ହେଉଛି ନିଶ୍ଚିତ। ଯୋଉ ଶବ୍ଦଟି ବ୍ୟବହାର କରୁଛନ୍ତି ସର୍ଟିଚ୍ୟୁଡ, ହୋପ୍ ଏବଂ ସର୍ଟିଚ୍ୟୁଡ ଏ ଦୁଇଟି ଭିତରେ ତଫାତ ହେଲା, ଆଶା ଉଦ୍ରେକ ହୁଏ, ପୁଣି ଆଶାଟି ମଧ୍ୟ ଅମୂଳକ ହେଇଯାଇପାରେ ଯଦି ଇଏ ତାର ଠିକ ପାଣିପାଗ ତା ପାଇଁ ଅନୁକୂଳ ନ ହୁଏ, ତାହେଲେ ଆଶାଟିର ସମସ୍ତ ପତ୍ର ପୁଷ୍ପ ପୁଣି ମଉଳି ପଡ଼େ। କିନ୍ତୁ ଶ୍ରୀଅରବିନ୍ଦ ଆମକୁ କେବଳ ଆଶା ଦେଇନାହାନ୍ତି, ସେ ଗୋଟେ ନିଶ୍ଚିତତା ଆମ ଆଗରେ ଉପସ୍ଥାପନ କରିଛନ୍ତି। ସେ ନିଶ୍ଚିତତାଟି କ'ଣ ନା, ପୃଥିବୀ ଏକ ଐଶ୍ୱର୍ଯ୍ୟମୟ ସ୍ଥିତି ଆଡ଼କୁ, ଗୋଟେ ସୌନ୍ଦର୍ଯ୍ୟମୟ ସ୍ଥିତି ଆଡ଼କୁ, ଗୋଟେ ଅତି ଉନ୍ନତ ସ୍ଥିତି ଆଡ଼କୁ ଗତି କରୁଛି ଏବଂ ତାହା ହିଁ ତାର ଲକ୍ଷ୍ୟ। ସେଇ ଜାଗାରେ ପହଞ୍ଚିବା ତାର ଲକ୍ଷ୍ୟ ଅଛି। ଅନ୍ୟାନ୍ୟ ଧର୍ମଗ୍ରନ୍ଥରେ ବି କେହି କେହି ଏକଥା ଉଠେଇଛନ୍ତି ଯେ ସ୍ୱର୍ଗ ପୃଥିବୀ ଉପରେ ପ୍ରତିଷ୍ଠିତ ହବ। ବହୁ ପୂର୍ବରୁ କେହି କେହି ଏକଥା କହିଛନ୍ତି, କିନ୍ତୁ ଶ୍ରୀଅରବିନ୍ଦ ଯେଉଁ ଢଙ୍ଗରେ କହିଛନ୍ତି ସେ ଢଙ୍ଗଟି ହେଲା ସମ୍ପୂର୍ଣ୍ଣ ଅଲଗା। ଏହା ହିଁ ଘଟିବ ଏବଂ ଆମେ ସେଇ ଗରିମାମୟ, ସେଇ ଐଶ୍ୱର୍ଯ୍ୟମୟ ସ୍ଥିତି ଆଡ଼କୁ ଆମେ ପ୍ରବେଶ କରିବା। ଏବଂ ଏକଥା ମଧ୍ୟ କହିଛନ୍ତି, ଶ୍ରୀଅରବିନ୍ଦଙ୍କର କଥା ଆପଣ ଜାଣିଛନ୍ତି, ଶ୍ରୀଅରବିନ୍ଦ କହିଛନ୍ତି ଯେ ମଣିଷ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ସେ ସ୍ଥିତିଟି ତାର ଚିରନ୍ତନ ସ୍ଥିତି ନୁହେଁ, ଏହା ଏକ ଟ୍ରାନଜିସନାଲ ଷ୍ଟେଟ୍ ତା ପାଇଁ। Man is a transitional being. Transitional being ଯେତେବେଳେ ମଣିଷକୁ କହିଦେଲେ, କାରଣ ଅନ୍ୟ କେହି ଏକଥା କହିନଥିଲେ, ଅନ୍ୟମାନେ ସମସ୍ତେ ଦେଖିଥିଲେ ଯେ ମଣିଷ ସୃଷ୍ଟି ହେଇଛି, ମଣିଷ ଯାହା ସେୟା। That is the finality about man. ମଣିଷ ସମ୍ପର୍କରେ ଇଏ ହେଉଛି ଏକ ଶେଷ କଥା, ମ୍ୟାନ୍ is man. କିନ୍ତୁ ଶ୍ରୀଅରବିନ୍ଦ କହିଲେ ନା, ମଣିଷ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ସେ ସ୍ଥିତିରେ ସିଏ ହେଉଛି ଗୋଟେ ଟ୍ରାନଜିସନାଲ ବିଙ୍ଗ। ତାର ଏକ ଅତୀତ ଥିଲା ଏବଂ ତାର ଏକ ଭବିଷ୍ୟତ ମଧ୍ୟ ଅଛି। ତାର ଅତୀତ ହେଉଛି ସେ ଯେଉଁ ଆକାରରେ ବିବର୍ତ୍ତିତ ହେଇକିରି ଆସିଛି ବିଭିନ୍ନ ସ୍ତର ପରେ ସ୍ତର ଅତିକ୍ରମ କରିକିରି, ତାର ଭେଜିଟେବଲ ଷ୍ଟେଟ୍ ତାର ଅତୀତ, ଆନିମଲ ଷ୍ଟେଟ୍ ତାର ମଧ୍ୟ ଅତୀତ। ତାପରେ ସେ ଏପରି ଅବସ୍ଥାରେ ଥିଲା ଯେତେବେଳେ ତାର ମନର ବିକାଶ ହେଇନଥିଲା, ଏପରି ଏକ ସ୍ଥିତିରେ ଥିଲା ଯେତେବେଳେ ତାର ବୁଝିବାର ଶକ୍ତି କମ ଥିଲା, ସେ ବିଶ୍ୱକୁ ଠିକ ଭାବରେ ଦେଖିବା ପାଇଁ ସମର୍ଥ ହେଇନଥିଲା। କିନ୍ତୁ ବର୍ତ୍ତମାନ ସେ ସେଇ ସ୍ଥିତିରେ ଆଉ ନାହିଁ। ତା ଭିତରେ ଯୋଉ ସତ୍ତା ମାନେ ବର୍ତ୍ତମାନ କାମ କରୁଛନ୍ତି, ସେଇ ସତ୍ତା ମାନେ ତାକୁ ଏକ ଭିନ୍ନ ସ୍ଥିତିକୁ ଆଣିଛନ୍ତି। ତା ଭିତରେ ଯୋଉ ପ୍ରାଣ ପ୍ରବାହ ରହିଛି, ତା ଭିତରେ ଯୋଉ ମନର ସ୍ତର ରହିଛି, ତା ଭିତରେ ଯୋଉ ଚୈତ୍ୟ ସତ୍ତାଟି କାମ କରୁଛି ଏବଂ ତା ଭିତରେ ଯୋଉ ଆଧ୍ୟାତ୍ମିକ ଦିଗଟି ମଧ୍ୟ ରହିଛି, ଏ ସମସ୍ତେ ତାକୁ ଗୋଟେ ନୂଆ ରୂପ ଦେବା ପାଇଁ ଚାହାନ୍ତି। ଅବଶ୍ୟ ଏ ସମସ୍ତ ସତ୍ତା ତାକୁ ଅଗ୍ରଗତିରେ ସାହାଯ୍ୟ କରୁନାହାନ୍ତି ବର୍ତ୍ତମାନ ପାଇଁ, କିନ୍ତୁ ସେମାନେ ମଧ୍ୟ ତାକୁ ଅଗ୍ରଗତିରେ ସାହାଯ୍ୟ କରିବେ। ସେଇଠି ଆସୁଛି ଶ୍ରୀଅରବିନ୍ଦଙ୍କର ଯୋଗର ପ୍ରସଙ୍ଗ। ଯେତେବେଳେ ଆମେ ଅନ୍ୟ ଯୋଗ, ଅର୍ଥାତ୍ ପୂର୍ବରୁ ଆମର ଆଧ୍ୟାତ୍ମିକ ପରମ୍ପରାରେ ଯେଉଁ ଯୋଗ ସାଧନା କଥା ଥିଲା, ଯେ ଯେହେତୁ ମଣିଷ ଦେଖିଲା ଯେ ତା ଭିତରେ ଯେଉଁ ଇନଷ୍ଟିଙ୍କ୍ଟ, ତାର ଯୋଉ ପ୍ରବୃତ୍ତି ତା ଭିତରେ ରହିଛନ୍ତି, ତା ଭିତରେ ଯୋଉ ଆବେଗ ରହିଛନ୍ତି, ତା ଭିତରେ ଯୋଉ ପ୍ରାଣ ପ୍ରବାହର ଧାରା ଚାଲିଛି, ଏ ସମସ୍ତେ ତାକୁ କେମିତି ଗୋଟେ ବାନ୍ଧି ଛନ୍ଦିକିରି ଗୋଟିଏ ତା ଗୋଡ଼କୁ ଟାଣିଲା ଭଳି ଅବସ୍ଥା ଏମାନେ ସୃଷ୍ଟି କରୁଛନ୍ତି। ତେଣୁ ଏମାନଙ୍କ ଉପରେ ବିଜୟ ଲାଭ କରିକିରି, ଅର୍ଥାତ୍ ଏମାନଙ୍କୁ ଦମନ କରିକିରି କେମିତି ଦମନ କରିହବ, ବହୁତ ବାଟ ସେମାନେ ବାହାର କଲେ, ବହୁତ କୌଶଳ ସେମାନେ ବାହାର କଲେ। ଆମ ଭିତରେ ଯୋଉ ପ୍ରାଣର ଆବେଗ ରହିଛି, ସେ ପ୍ରାଣର ଆବେଗକୁ କେମିତି ଆମେ ଦମନ କରିପାରିବା ନା ତାର ବାଟ ସେମାନେ ବାହାର କଲେ। କୁଚ୍ଛ୍ର ସାଧନା, ଥଣ୍ଡାରେ ନିଜର ଦେହକୁ କଷ୍ଟ ଦେବା, ଅତି ଗରମରେ ମଧ୍ୟ ନିଜକୁ ବାଲି ଉପରେ ବସିକି ତପସ୍ୟା କରିବା, ନିଭୃତରେ ରହିବା, ମଣିଷମାନଙ୍କର ସଂସ୍ପର୍ଶରେ ଆଦୌ ନ ଆସିବା, ଏ ପୃଥିବୀକୁ ପରିତ୍ୟାଗ କରିକିରି ଏପରି ଏକ ନିଭୃତ ସ୍ଥାନକୁ ପଳେଇ ଯିବା ଯୋଉଠିକି ଏ ପୃଥିବୀ ତାଙ୍କୁ ସ୍ପର୍ଶ କରି, ଏ ସମାଜ ତାକୁ ସ୍ପର୍ଶ କରିପାରିବ ନାହିଁ। କେବଳ ତାର ଯୋଉ ଆତ୍ମାଟି ଅଛି ସେ ଆତ୍ମାଟି କେବଳ କାମ କରି ଚାଲିବ, ଆଉ ଅନ୍ୟମାନେ କେହି କାହାରି ସାହାଯ୍ୟ ସେ ନବ ନାହିଁ। ତେଣୁ କାହାରି ସାହାଯ୍ୟ ନ ନେବାର ଅର୍ଥ ହଉଛି ଯେ ସେ ନିଜକୁ ଏପରି ଏକ ସ୍ଥିତିରେ ରଖିବା ପାଇଁ ଚାହିଁଲା ଯେଉଁ ସ୍ଥିତିଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ପୃଥିବୀ ଠାରୁ, ମାନବ ଜାତି ଠାରୁ ବିଚ୍ଛିନ୍ନ ହେଇକରି ତାର ଆଧ୍ୟାତ୍ମିକ କାର୍ଯ୍ୟଟି ସେ କଲା। କିନ୍ତୁ ଏଇଠି ସେତେବେଳେ ବୁଝିବାର ଆବଶ୍ୟକ ଥିଲା, ଆମେ ଏବେ ମଧ୍ୟ ବୁଝିବା ଯେ ଆମ ଭିତରେ ଯାହା କିଛି ଯୋଉ ସତ୍ତା ମାନେ ରହିଛନ୍ତି, ସେ ପ୍ରାଣ ସତ୍ତା ରହିଛି, ମନ ସତ୍ତା ରହିଛି, ପ୍ରାଣର ବିଭିନ୍ନ ଦିଗ ରହିଛନ୍ତି, ଏମାନେ ଯୋଉ ଢଙ୍ଗରେ କାମ କରୁଛନ୍ତି ସେ ଢଙ୍ଗଟି ହୁଏତ ଆମ ପାଇଁ, ଆମର ଚେତନାର ଅଗ୍ରଗତି ପାଇଁ, ଆମର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ହୁଏତ ସେମାନେ ସାହାଯ୍ୟ କରିପାରୁନଥାନ୍ତି, କିନ୍ତୁ ସେମାନେ ସାହାଯ୍ୟ କରିପାରିବେ। କାରଣ ସେ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ଅବଦାନ। ଆମ ଭିତରେ ଯେଉଁ ଶକ୍ତିଟି ଈଶ୍ୱର ଦେଇଛନ୍ତି, ଏ ସତ୍ତାମାନଙ୍କୁ ଆଧାର କରିକି ଆମ ଭିତରେ ଯେଉଁ କ୍ରିୟାତ୍ମକତାଟି ଅଛି, ଯିଏ ଆମକୁ ଚଳଚଞ୍ଚଳ କରି ରଖିଛି, ସେ ପ୍ରାଣର ଆବେଗ ଆମକୁ ଚଳଚଞ୍ଚଳ କରି ରଖିଛି, ସିଏ ହେଉଛି ତାଙ୍କର ସେ ଅବଦାନ। ତେଣୁ ଶ୍ରୀଅରବିନ୍ଦଙ୍କ ଯୋଗର ମୁଖ୍ୟ ପ୍ରସଙ୍ଗଟି ଏଇଠି ଆସୁଛି ଯେ ଆମେ ଯେତେବେଳେ ଯୋଗ ସାଧନା କରିବା ପାଇଁ ଯାଉଛନ୍ତି, ଆମେ ଆମର ନିଜର ଶକ୍ତି ଉପରେ ନିର୍ଭର କରିକିରି ଆମେ ଯୋଗ କରିପାରିବା ନାହିଁ। ଆମେ ଉଚ୍ଚତର ଶକ୍ତିର ସାହାଯ୍ୟ ନେଇକରି ଆମେ ଯୋଗ କରିବା। ଯୋଉ ଶକ୍ତିଟିକୁ ଆମେ ଆବାହନ କରିବା ଆମ ନିଜ ଭିତରକୁ ଏବଂ ସେ ଶକ୍ତିଟି ଆମ ଭିତରେ ଥରେ କାମ କରିବାକୁ ଆରମ୍ଭ କଲେ ସମସ୍ତ କିଛି ଆମ ଭିତରେ ତାରି ଚାରିପଟେ ରହିକରି ସେମାନେ ସମସ୍ତେ ଆମକୁ ପରାଙ୍ମୁଖ ନ ହେଇକରି ଆମ ପାଇଁ ଗୋଟିଏ ଆସ୍ପୃହାର ବାତାବରଣ ସେମାନେ ସୃଷ୍ଟି କରିପାରିବେ। ତେଣୁ ଶ୍ରୀଅରବିନ୍ଦ ଏଇ ଘଟଣାକୁ ନେଇକରି ବା ଏଇ ଯୋଉ ସାଇକୋଲୋଜି, ଯୋଉ ମନସ୍ତତ୍ଵ, ଏଇ ମନସ୍ତତ୍ଵକୁ ନେଇକରି ଶ୍ରୀଅରବିନ୍ଦ ତାଙ୍କର ଯୋଗ କଥା କହିଲେ। ପୂର୍ବରୁ ଯୋଗ କଥା କୁହାହେଇଛି, ଜ୍ଞାନ ଯୋଗ କଥା କୁହାହେଇଛି, ହଠ ଯୋଗ କଥା କୁହାହେଇଛି, ଭକ୍ତି ଯୋଗ କଥା ମଧ୍ୟ କୁହାହେଇଛି। କିନ୍ତୁ ଏ ସମସ୍ତ ଯୋଗରେ କେବଳ ମଣିଷର ଗୋଟିଏ ଗୋଟିଏ ଦିଗ, ଗୋଟିଏ ଗୋଟିଏ ଦିଗର ପ୍ରସ୍ଫୁଟନ ହେଇଥାଏ, ଗୋଟିଏ ଗୋଟିଏ ସ୍ତରର ପ୍ରସ୍ଫୁଟନ ହେଇଥାଏ, ଗୋଟିଏ ଗୋଟିଏ ସ୍ତର ତାର ଅଗ୍ରଗତି ଆଡ଼କୁ ଯାଆନ୍ତି। ଯଦି ଜ୍ଞାନର ଅଗ୍ରଗତି ଘଟିଲା, ତାହେଲେ ଆମ ଭିତରେ ଯେଉଁ ପ୍ରେମ ଦିଗଟି ରହିଛି, ସେ ପ୍ରେମ ଦିଗଟି ଶୁଷ୍କ ହେଇଗଲା। ଯଦି ପ୍ରେମର ଅଗ୍ରଗତି ଘଟିଲା, ଯୋଉଟା କି ଭକ୍ତି ଯୋଗରେ ଅଛି, ତାହେଲେ ଆମର କର୍ମ କରିବାର ଯେଉଁ ଆବଶ୍ୟକତା ରହିଛି, ଶରୀରର ଯେଉଁ ଆବଶ୍ୟକତା ରହିଛି, ଶରୀର ଦ୍ୱାରା କର୍ମ ସାଧନ ହବ, ସେ ଆବଶ୍ୟକତା ଆଉ ଲୋଡ଼ା ପଡ଼ିଲା ନାହିଁ।
ତେଣୁ ଯେତେବେଳେ ଆମେ କୌଣସି ନିର୍ଦ୍ଦିଷ୍ଟ ଯୋଗ କଥା କହୁଛନ୍ତି, ସେ ନିର୍ଦ୍ଦିଷ୍ଟ ଯୋଗ ତାର ଲକ୍ଷ୍ୟ ପୂରଣ କରିପାରେ, ଲକ୍ଷ୍ୟ ପୂରଣ କରିବ, କିନ୍ତୁ ସେଇ ଲକ୍ଷ୍ୟଟି ପୂରଣ କରିବା ସମୟରେ ଆମର ଯେଉଁ ଅନ୍ୟାନ୍ୟ ଦିଗ ସବୁ ରହିଛି ଆମ ଭିତରେ, ସେ ଦିଗ ସବୁ ପ୍ରାୟ ନିସ୍ତେଜ ହେଇଯାଆନ୍ତି, ସେମାନେ ଦୁର୍ବଳ ହେଇଯାଆନ୍ତି। ଏଇଭଳି ମଣିଷ ଯେଉଁ ମଣିଷ ଭିତରେ ଯେଉଁ ସାମଗ୍ରିକ ଯେଉଁ ହୋଲିଷ୍ଟିକ ସତ୍ତା ମାନେ ରହିଛନ୍ତି, as a whole man is a combination of so many things in him. ବହୁ କିଛିର ସମାହାର ସେ, ଏ କମ୍ପ୍ଲେକ୍ସ ବିଙ୍ଗ। ଶ୍ରୀଅରବିନ୍ଦ ଏଇ ମଣିଷର କମ୍ପ୍ଲେକ୍ସିଟିକୁ ନେଇକରି, ଯୋଉ କମ୍ପ୍ଲେକ୍ସିଟି ତା ଭିତରେ ରହିଛି, ବିଭିନ୍ନ ସତ୍ତାର ସମାହାର ତା ଭିତରେ ଯେହେତୁ ଘଟିଛି, ତେଣୁ ଇଏ ବିଭିନ୍ନ ସତ୍ତା ମାନେ ସାଧାରଣତଃ ଏକମୁଖୀ ନୁହନ୍ତି, ସେମାନେ ତାଙ୍କ ଭିତରେ ବହୁମୁଖୀନତା ଅଛି। ଏଇ ଯୋଉ ବହୁମୁଖୀନତାକୁ ନେଇକରି ମଣିଷ ଗୋଟିଏ ଜଟିଳତର ସ୍ଥିତି ତାର, ସେଇ ଜଟିଳ ସ୍ଥିତିକୁ ଶ୍ରୀଅରବିନ୍ଦ ଯୋଗ ଭିତରକୁ ଆଣିବା ପାଇଁ ଚାହିଁଲେ ଏବଂ ତାହା ହିଁ ତାଙ୍କର ଇଣ୍ଟିଗ୍ରାଲ ଯୋଗ ବୋଲି ଆମେ ଯାହାକୁ କହୁଛୁ, ବା ଆମେ ମା ଶ୍ରୀଅରବିନ୍ଦ ଯୋଉ ଇଣ୍ଟିଗ୍ରାଲ ଯୋଗର କୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ତାର କନସେପ୍ଟ ଏଇଆ ଯେ ଆମ ଭିତରେ ଯୋଉ ବହୁବିଧ ସତ୍ତା ରହିଛି, ସେ ବହୁବିଧ ସତ୍ତା ସେମାନେ ସମସ୍ତେ ଆମକୁ ସାହାଯ୍ୟ କରିପାରିବେ। ଆମେ କାହାକୁ ଅବହେଳା କରିପାରିବା ନାହିଁ। ଆମେ କାହାକୁ ଅବହେଳା କଲେ ମଣିଷ ଗୋଟେ ସର୍ବାଙ୍ଗୀନ ବିକଶିତ ସ୍ତର ଭିତରକୁ ଯାଇପାରିବ ନାହିଁ, କିନ୍ତୁ ମଣିଷ ଗୋଟେ ସର୍ବାଙ୍ଗୀନ ବିକଶିତ ସ୍ତର ଭିତରକୁ ଯିବାର ଆବଶ୍ୟକତା ରହିଛି। ସିଏ ନହେଲେ କେବଳ ସେଇ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଭିତରେ ସେ ଅଟକିଯିବ ଏବଂ ତାହା କେବେ ହେଲେ ଈଶ୍ୱରଙ୍କର ଉଦ୍ଦେଶ୍ୟ ମଧ୍ୟ ସେୟା ନୁହେଁ। ଈଶ୍ୱରଙ୍କ ଉଦ୍ଦେଶ୍ୟ ସେୟା ନୁହେଁ। ଈଶ୍ୱର ମଧ୍ୟ ଚାହାନ୍ତି ଯେ ତାର ସର୍ବାଙ୍ଗୀନ ଦିଗଟି ତାର ବିକଶିତ ହଉ ଏବଂ that man can become God. Transitional ବିଙ୍ଗର ଅର୍ଥ ହେଲା ସେ ଯେଉଁ ତାର ନିମ୍ନତର ଅବସ୍ଥା ଦେଇକରି ଆସି ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚିଛି, ସେଇଟା ତାର ଫାଇନାଲ ସ୍ତର ନୁହେଁ, ତାର ସର୍ବଶେଷ ସ୍ତର ନୁହେଁ। ତା ପାଇଁ ଆହୁରି ମଧ୍ୟ ସ୍ତର ରହିଛି ଏବଂ ତାର ସର୍ବୋତ୍ତମ ସ୍ତର ହେଉଛି ଯେ ମଣିଷ ମଧ୍ୟ ଦେବତା ସ୍ତରକୁ ଯାଇପାରିବ, ତାର ସେ କ୍ଷମତା ରହିଛି। ଦେଖନ୍ତୁ କି ବିଡ଼ମ୍ବନା, ଏକ ସମୟରେ ଆମର ଯେଉଁ ମୁଖ୍ୟ ଦର୍ଶନ ଧାରା, ଯେଉଁ ମୁଖ୍ୟ ଆଧ୍ୟାତ୍ମିକ ପରମ୍ପରାର ଧାରା ଥିଲା, ସେ ମଣିଷକୁ କେତେ ନ୍ୟୁନ କରିକି ଦେଖିଥିଲେ, ମଣିଷକୁ କେତେ ହେଲ୍ପଲେସ୍, ଇନସିଗ୍ନିଫିକାଣ୍ଟ କ୍ରିଚର, ଗୋଟେ ଅପାଙ୍କ୍ତେୟ ଗୋଟେ ପ୍ରାଣୀ ବୋଲି ସେମାନେ ବିଚାର କରିଥିଲେ, ଯିଏ କେବଳ ଜନ୍ମ ମୃତ୍ୟୁର ଆବର୍ତ୍ତ ଭିତରେ ପେଶି ହେଇ ଚାଲିଛି। କିନ୍ତୁ ଶ୍ରୀଅରବିନ୍ଦ କହିଲେ ନାଇଁ, ମଣିଷ ଭିତରେ ଦେବତା ହେବାର ସମସ୍ତ ସମ୍ଭାବନା ରହିଛି। ମଣିଷ ଦେବତ୍ୱ ସ୍ତରକୁ ଯିବା ପାଇଁ ସମସ୍ତ କିଛି ସୁଯୋଗ ତା ପାଇଁ ରହିଛି। ଇଏ ପୃଥିବୀ ଯେଉଁ ଅବସ୍ଥାରେ ଅଛି, ସେ ମଧ୍ୟ ଗୋଟେ ଟ୍ରାନଜିସନାଲ ଷ୍ଟେଟରେ ରହିଛି ଏବଂ ଇଏ ପୃଥିବୀ ପାଇଁ ମଧ୍ୟ ସେଇଭଳି ଏକ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି ଯେ ସେ ଆହୁରି ଅଧିକରୁ ଅଧିକ ହେଇପାରିବ। ତେଣୁ ବିଂଶ ଶତାବ୍ଦୀର ଆରମ୍ଭରେ ଆମେ ଜାଣିଛନ୍ତି, ଊନବିଂଶ ଶତାବ୍ଦୀର ଶେଷ ଭାଗ ଏବଂ ବିଂଶ ଶତାବ୍ଦୀର ସେ ପ୍ରଥମ ଭାଗ, ଏ ହେଉଛି ସମଗ୍ର ମାନବ ଜାତି ପାଇଁ ଗୋଟେ ଭେରି କ୍ରିଟିକାଲ ପିରିୟଡ଼। କ୍ରିଟିକାଲ ଏଇ ସେନ୍ସରେ, ମ୍ୟାଟେରିଆଲି ତ ମଣିଷ ବହୁତ ଡେଭଲପଡ ହେଲା, ତା ଛଡ଼ା ଜ୍ଞାନ ଜଗତରେ ମଧ୍ୟ ତାର ପ୍ରଚଣ୍ଡ ବିସ୍ଫୋରଣ ଘଟିଛି। ଦର୍ଶନ ରାଜ୍ୟରେ ନୂଆ କଥା ଆସିଛି, ବିଜ୍ଞାନ ରାଜ୍ୟରେ ନୂଆ କଥା ଆସିଛି, ସାହିତ୍ୟ ଜଗତରେ ମଧ୍ୟ ବହୁତ ନୂଆ କଥା ଆସିଛି। ମଣିଷ ବହୁତ କିଛି ଆବିଷ୍କାର କରିଛି, ବହୁତ କିଛି ଉଦ୍ଭାବନ କରିଛି, ବହୁତ କିଛି ଘଟଣା ଘଟିଛି। ତା ଭିତରେ ଯୁଦ୍ଧ ମଧ୍ୟ ହେଇଛି, ବିଶ୍ୱଯୁଦ୍ଧ ମଧ୍ୟ ହେଇଛି। ତେଣୁ ଏଇ ଯୋଉ ଗୋଟେ ବୈପ୍ଳବିକ ସମୟ, ସେଇ ବୈପ୍ଳବିକ ସମୟର ପରିପ୍ରକାଶ ହେଉଛନ୍ତି ଶ୍ରୀଅରବିନ୍ଦ। ଆମେ ଶ୍ରୀଅରବିନ୍ଦଙ୍କୁ ଯଦି ଅବତାର ବୋଲି ସ୍ୱୀକାର କରିବା, ଆମେ ଯଦି ଶ୍ରୀଅରବିନ୍ଦଙ୍କୁ ଆମେ ଅବତାର ବୋଲି ଗ୍ରହଣ କରିବା, ଆମକୁ ବୁଝିବାକୁ ପଡ଼ିବ ଯେ ଅବତାର ମାନଙ୍କର ଉଦ୍ଦେଶ୍ୟ କ'ଣ, ଅବତାର କାହିଁକି ଆସନ୍ତି। ଏକଥା ଶ୍ରୀଅରବିନ୍ଦ ନିଜେ ଆଲୋଚନା କରିଛନ୍ତି। ଏସେଜ ଅନ୍ ଗୀତାରେ ଦୀର୍ଘ ଆଲୋଚନା କରିଛନ୍ତି, why this ଅବତାର। ନା, ମଣିଷର ଯେତେବେଳେ ଚେତନା ଯାହା ଉତ୍ତରୋତ୍ତର ଭାବରେ ଅଗ୍ରଗତି କରି ଚାଲିଛି, ଯେତେବେଳେ ସେଇ ଚେତନାଟି କୌଣସି ଗୋଟେ ସ୍ତରରେ ଅଟକି ଯାଏ, ଆଉ ଅଗ୍ରଗତି କରିପାରେ ନାହିଁ, ମଣିଷ ଭାବେ ଯେ ବର୍ତ୍ତମାନ ସେ ଯୋଉ କ୍ରିଟିକାଲ ପଏଣ୍ଟରେ ପହଞ୍ଚିଛି, ତାର ଚେତନାଟି ଯୋଉ କ୍ରିଟିକାଲ ପଏଣ୍ଟରେ ପହଞ୍ଚିଛି, ତାର ଆଗକୁ କିଛି ବାଟ ଆଉ ନାହିଁ। ଅବତାର ସେଇ ସମୟରେ ଆସନ୍ତି, ସେଇ ଯୋଉ ପ୍ରତିବନ୍ଧକକୁ ହଟେଇକରି ମଣିଷର ଚେତନାର ସେଇ ଅଗ୍ରଗତିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ। ସବୁ ସମୟରେ ଅବତାର ମାନଙ୍କର କାର୍ଯ୍ୟ ଏହା ହେଇଛି। ଯଦି ଆମେ ପୁରା ଅବତାରର ପରମ୍ପରାକୁ ଦେଖିବା, ଏଇ ଜିନିଷଟି ହିଁ ପାଇବା। ଆମେ ଆମର ଭ୍ରମାତ୍ମକ ଦୃଷ୍ଟିକୋଣ ନେଇକରି ଅବତାର ମାନଙ୍କୁ ମନ୍ଦିର ଭିତରେ ରଖି କେବଳ ପୂଜା କରୁଛୁ, କିନ୍ତୁ ଅବତାର ମାନଙ୍କର ଯେଉଁ କାର୍ଯ୍ୟ ଏ ପୃଥିବୀ ପୃଷ୍ଠରେ ସଂଗଠିତ ହେଇଛି, ପୂର୍ବରୁ ସଂଗଠିତ ହେଇଥିଲା, ଯଦି ଆମେ ସେ କଥାକୁ ବୁଝିବାକୁ ଚେଷ୍ଟା କରିବା, ଆମର ବୁଝିବାର ରହୁଛି ପ୍ରଧାନ ଆବଶ୍ୟକତା। ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଆମେ ଏଇ କଥାଟି ହିଁ ପାଇବା ଯେ ଅବତାର ମାନେ ମଣିଷକୁ ସାହାଯ୍ୟ କରିବା ପାଇଁ, ମଣିଷକୁ ସାହାଯ୍ୟ କରିବା ଅର୍ଥ, ମଣିଷକୁ ସାହାଯ୍ୟ କରିବା ଅର୍ଥ ନୁହେଁ ଯେ ତାକୁ ତାର ସବୁ ଇକୋନୋମିକ ନିଡ୍ସ, ସୋସିଆଲ ନିଡ୍ସ, ଯାହା ଫିଜିକାଲ ନିଡ୍ସ ସବୁ ପୂରଣ କରିବା। ସାହାଯ୍ୟ ସେ ସେନ୍ସରେ କୁହାହଉନି। ଏଠି ସାହାଯ୍ୟ କରିବା ଅର୍ଥ ଚେତନାର ଅଗ୍ରଗତିକୁ ସାହାଯ୍ୟ କରିବା, ତାକୁ ଆଗେଇ ନେବା, ଯାହାକୁ ଆମେ ଶ୍ରୀଅରବିନ୍ଦଙ୍କର ଅବତାରଙ୍କ ଉପରେ ଯେଉଁ ବିଶ୍ଳେଷଣ ଅଛି, ଆମେ ସେଇଥିରୁ ସେ କଥାଟି ପାଇବା। ତେଣୁ ସେଇ କାର୍ଯ୍ୟ ନେଇକରି ଅବତାର ମାନେ ଇଏ ପୃଥିବୀ ପୃଷ୍ଠରେ ଅବତାର ହେଉଛନ୍ତି the instrument of the divine. ସେ ପରମଙ୍କର ସେମାନେ ହେଉଛନ୍ତି ଆୟୁଧ, ତାଙ୍କର ସାଧନ। ଅବତାର ମାନଙ୍କ ମାଧ୍ୟମ ଦେଇକରି ସେ ତାଙ୍କର ଯେଉଁ ଲକ୍ଷ୍ୟ, ଇଏ ପୃଥିବୀକୁ ସର୍ଜନା କଲାବେଳେ ଯେଉଁ ଲକ୍ଷ୍ୟଟି ସେ ସ୍ଥିର କରିଥିଲେ, ସେଇ ଲକ୍ଷ୍ୟ ପୂରଣ ଦିଗରେ ସେ ଅବତାରମାନଙ୍କୁ ଆଣନ୍ତି ଏ ପୃଥିବୀ ପୃଷ୍ଠକୁ। ତେଣୁ ଅବତାର ମାନେ ହେଉଛନ୍ତି ଡିଭାଇନ ବାର୍ଥ। ଶ୍ରୀଅରବିନ୍ଦ ଅବତାରଙ୍କୁ ଦୁଇଟି ଦିଗରୁ ଦେଖିଛନ୍ତି। ନମ୍ବର 1, ଅବତାର ହେଉଛନ୍ତି ଡିଭାଇନ ବାର୍ଥ, କିମ୍ବା ଯିଏ ସାଧାରଣ ମଣିଷ ଅଛି ତା ଭିତରେ ମଧ୍ୟ ଦେବତ୍ୱର ବିକାଶ ଘଟିପାରେ। ଆମେ ଦୁଇଟି କଥା ଦେଖିବା, ଡିସେଣ୍ଡିଂ ଆଣ୍ଡ ଆସେଣ୍ଡିଂ, ଅବତରଣ ପ୍ରକ୍ରିୟା ଏବଂ ଆରୋହଣ ପ୍ରକ୍ରିୟା, ଇଏ ଦୁଇଟି ପରସ୍ପରକୁ କମ୍ପ୍ଲିମେଣ୍ଟ କରୁଛନ୍ତି ଏଇ ଅବତାରଙ୍କର ଜନ୍ମକୁ ନେଇକରି। ଡିଭାଇନ ବାର୍ଥ କହିଲେ ସେ ଏଠାକୁ ଡିସେଣ୍ଡ କରନ୍ତି, ଅବତରଣ କରନ୍ତି ଏ ପୃଥିବୀ ଉପରକୁ, ଏବଂ ଆସେଣ୍ଡିଂ କହିଲେ ଏ ପୃଥିବୀରୁ ସେ ତାଙ୍କରି ସ୍ତରକୁ ଯାଆନ୍ତି। ଏ ଦୁଇଟି କଥା ଅବତାରଙ୍କ ପାଇଁ ଏ ଦୁଇଟି କଥା ପ୍ରଯୁଜ୍ୟ। ଶ୍ରୀଅରବିନ୍ଦ ନିଜେ କହିଛନ୍ତି ସେ ଜଣେ ଆଥିଷ୍ଟ ଥିଲେ, ସେ ଈଶ୍ୱର ବିଶ୍ୱାସ କରୁନଥିଲେ, ସେ ଆଧୁନିକ ଜ୍ଞାନ ସମ୍ପର୍କରେ ସଚେତନ ଥିଲେ, ସେସବୁ କିଛି ଏଥିରେ ସବୁ ଗ୍ରହଣ କରୁନଥିଲେ। କିନ୍ତୁ ପରବର୍ତ୍ତୀ ଯେତେବେଳେ ମାନେ ଭାରି ସୁନ୍ଦର କାହାଣୀ ଗୋଟେ ତାଙ୍କ ବିଷୟରେ ଅଛି, ଯେତେବେଳେ ଲେଲେ ଆସିଲେ ତାଙ୍କୁ ଯୋଗ ଶିକ୍ଷା ଦେବା ପାଇଁ, ସେ ଲେଲେଙ୍କୁ କହିଲେ, ଦେଖ ମୁଁ ଯୋଗ ଶିକ୍ଷା ନେବି, କିନ୍ତୁ ମୁଁ ଦୁଇଟି ଜିନିଷ ଛାଡ଼ିବିନି, ଗୋଟିଏ ହେଉଛି ପଲିଟିକ୍ସ ଆଉ ଗୋଟିଏ ହେଉଛି ପୋଏଟ୍ରି। ଯଦି ତମେ ସେଥିରେ ସହମତି ତାହେଲେ ମୁଁ ତମଠୁ ଯୋଗ ଶିକ୍ଷା ନେବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଇଏ ଯୋଗ କଣ, ସାଧନା କଣ, ଇଏ ସବୁ କୁ ନେଇକରି ସେ ଏତେଟା ଆଗ୍ରହୀ ନଥିଲେ, କିନ୍ତୁ ତାଙ୍କରି ଭିତରେ ସେ ଦେବତ୍ୱର ବିକାଶ ଘଟିଛି, ଯେଉଁଥିପାଇଁ ଆମେ ତାଙ୍କୁ ଅବତାର କହୁଛୁ। ଏବଂ ତାଙ୍କର ଯୋଉ ଭୂମିକାଟି ସେ ଆମ ଗହଣରେ ମାନେ ଆମଙ୍ଗ ଦ ହ୍ୟୁମାନ, ଏ ପୃଥିବୀ ପୃଷ୍ଠରେ ଯେତେବେଳେ ସେ ଗ୍ରହଣ କରିଛନ୍ତି, ତାଙ୍କର ଏକମାତ୍ର କାମ ହେଉଛି ଯେ ମଣିଷ ଯେଉଁ ସ୍ଥିତିରେ ରହିଛି ସେଇ ସ୍ଥିତିରୁ ମଣିଷକୁ ଉର୍ଦ୍ଧ୍ୱ ଏକ ସ୍ଥିତିକୁ ନବା, ମଣିଷକୁ ସାହାଯ୍ୟ କରିବା ଅର୍ଥ ମଣିଷକୁ ଆଉ ଗୋଟିଏ ଉଚ୍ଚତର ସ୍ଥିତିକୁ ନବା, ଯେଉଁଥିରେ ମଣିଷ ଆଜିର ମଣିଷ ହେଇକି ସେ ଆଉ ରହିବ ନାହିଁ। ଏଇ ଯେଉଁ ଆମେ ଆଜି ଯେଉଁ ମଣିଷକୁ କୁହାଯାଏ ଯେ ଆନିମଲ ଭାଇଟାଲ ମ୍ୟାନ୍, ତା ଭିତରେ ପ୍ରଚୁର ପରିମାଣରେ ଆନିମଲିଟି ରହିଛି ଆମ ଭିତରେ। ଏଠି ମୁଁ କହୁନି ଯେ ଆଉ କାହା ଭିତରେ ଅଛି ମୋ ଭିତରେ ନାହିଁ, ସେ କଥା ନୁହେଁ। ଏଇ ଯେଉଁ ଆନିମଲିଟି ରହିଛି, ସେ ଆନିମଲିଟି ସାଧାରଣତଃ ଆମକୁ ଆମର ସମସ୍ତ କ୍ରିୟାକଳାପକୁ ଡେଟରମାଇନ୍ କରୁଛି, ଏବଂ ଏପର୍ଯ୍ୟନ୍ତ ଆମେ ହ୍ୟୁମାନ ମ୍ୟାନ୍ ହେଇପାରିନୁ। ଅର୍ଥାତ୍ ଯେଉଁଟା ଆମର ବେଦାନ୍ତରେ କୁହାହେଇଛି ଯେ ମଣିଷ କିଏ ନା, ମଣିଷ ଭିତରେ ଯେଉଁ ତିନୋଟି ସତ୍ତା ରହିଛନ୍ତି, ମଣିଷକୁ ଦେଖିଲେ ମନୋମୟ ପୁରୁଷ, ପ୍ରାଣ, ଶରୀର, ନେତା। ମନଟି ହେଉଛି ଆମର ପ୍ରାଣ ଏବଂ ଏଇ ଯେଉଁ ଶରୀର ତାର ନେତା। ଏଇ ହେଉଛି ହ୍ୟୁମାନ ଡେଫିନେସନ, ମଣିଷର ଡେଫିନେସନ। କିନ୍ତୁ ଏପର୍ଯ୍ୟନ୍ତ ବିବର୍ତ୍ତନର ପ୍ରକ୍ରିୟାର ଆମେ ସେଇ ସ୍ତରରେ ଏପର୍ଯ୍ୟନ୍ତ ପହଞ୍ଚିନୁ ଯେ କି ମନ ଆମକୁ ଲିଡ୍ କରିବ, ମନ ଆମ ଭିତରେ ଥିବା ପ୍ରାଣ ଏବଂ ଶରୀରର ନେତା ହେଇକିରି ତାଙ୍କ ପାଇଁ କାମ କରିବ। ଅର୍ଥାତ୍ ମନଟି ଭିତରେ ଯେଉଁ ଶକ୍ତି ଅଛି, ମନଟି ଆମକୁ ଯଥେଷ୍ଟ ସାହାଯ୍ୟ କରିପାରନ୍ତା, କିନ୍ତୁ ଏମିତି ଭାବରେ ସେ ସେଇ ପ୍ରାଣିକ ସ୍ତରର ଯେଉଁ ପ୍ରବୃତ୍ତି ମାନେ ରହିଛନ୍ତି, ଶରୀରର ଯେଉଁ ଆବଶ୍ୟକତା ସମୂହ ରହିଛି, ତାରି ଦ୍ୱାରା ମନଟି ଛନ୍ଦି ହେଇକି ରହିଛି, ଆଚ୍ଛନ୍ନ ହେଇକି ରହିଛି। ତେଣୁ ମନ ତାର ଯୋଉ ଲିଡରସିପ ଷ୍ଟେଟ, ଚୈତ୍ୟ ତ ପରର କଥା, ଚୈତ୍ୟ କଥା ଆସୁନି ଏପର୍ଯ୍ୟନ୍ତ। ମନ ଏପର୍ଯ୍ୟନ୍ତ ସେଇ ପ୍ରାଣ ଏବଂ ଶରୀରର ନେତା ଏପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଆମେ ଏପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ, ଅର୍ଥାତ୍ ଆମର ମନଟି ପ୍ରାଧାନ୍ୟ ନେଇକରି ଆମକୁ ଏପର୍ଯ୍ୟନ୍ତ ପରିଚାଳନା କରୁନି। ଆମେ ଆଇଦର ଆମେ ସେଇ ଆବେଗ ଦ୍ୱାରା ଟାଣି ଘୋଷାରି ହେଇକି ଚାଲିଛୁ, ଶରୀରର ଆବଶ୍ୟକତା ଆମର ଗୋଟେ ପ୍ରଧାନ ଆବଶ୍ୟକତା ହେଇକି ଆମେ ତାକୁ ନେଇ ବଞ୍ଚିଛୁ। ତେଣୁ ଏଇ ପ୍ରସଙ୍ଗରେ ଶ୍ରୀଅରବିନ୍ଦଙ୍କର ଯୋଗର ଏକ ମାନେ ଖୁବ ବହୁତ ଆବଶ୍ୟକତା ରହିଛି। First, we have to study Sri Aurobindo and the Mother. ମାଙ୍କର ସୁନ୍ଦର କଥା ଅଛି, why should we read Sri Aurobindo? ଆମେ ଶ୍ରୀଅରବିନ୍ଦ କାହିଁକି ପଢିବା? ପାଠଚକ୍ରର ଆବଶ୍ୟକତା ରହିଛି। ଆମେ ଶ୍ରୀଅରବିନ୍ଦଙ୍କୁ କାହିଁକି ପଢିବା ନା, ଶ୍ରୀଅରବିନ୍ଦଙ୍କୁ ପଢିବା ଆମ ନିଜକୁ ଜାଣିବା ପାଇଁ। To read Sri Aurobindo only to understand ourselves. ଆମେ ନିଜକୁ ବୁଝିବା ପାଇଁ, ଆମେ ନିଜକୁ ବୁଝିବା ପାଇଁ ଶ୍ରୀଅରବିନ୍ଦଙ୍କୁ ପଢିବାର ଆବଶ୍ୟକତା ରହିଛି। କାହିଁକି ଆମେ ନିଜକୁ ବୁଝିବା ନା, ନିଜକୁ ଯେପର୍ଯ୍ୟନ୍ତ ଆମେ ଠିକ ଭାବରେ ବୁଝି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆମେ ଯୋଗ ସାଧନା କରିପାରିବା ନାହିଁ। ତେଣୁ ଆମ ଭିତରେ ସତ୍ତା ମାନେ କେମିତି କାମ କରୁଛନ୍ତି, ଆମ ଭିତରେ କୋଉ ସତ୍ତାର ପ୍ରାବଲ୍ୟ ରହିଛି, କେମିତି ଆମେ ତାଙ୍କର ପୁଲ୍ସ ଆଣ୍ଡ ପ୍ରେସର, ତାଙ୍କର ଟଣା ଓଟରାରେ ଆମର ଜୀବନଟା ପ୍ରାୟତଃ କଟିଯାଉଛି। ଆମେ ଠିକ ଭାବରେ ବହୁତ ଜିନିଷ ବୁଝିପାରୁନୁ, ଠିକ ଭାବରେ ବହୁତ ଜିନିଷକୁ ଗ୍ରହଣ କରିପାରୁନୁ। ଆମେ ଏକ ପ୍ରକାର ପାରାଲାଇଜଡ, କ୍ରିପଲ୍ଡ ଆମେ ହେଇକରି ପ୍ରାୟ ରହିଛୁ। ସେଇ ସ୍ତରରୁ ଉଠିବା ପାଇଁ ଯିଏ ଆମକୁ ସାହାଯ୍ୟ କରିବ ସିଏ ହେଉଛନ୍ତି ଶ୍ରୀଅରବିନ୍ଦ। ତାଙ୍କର ବିଭିନ୍ନ ଲେଖା ଆମ ଭିତରକୁ ଆମକୁ ଆଣିକି ପୁରା ଆମକୁ ଡିସେକ୍ଟ କରି ସମ୍ପୂର୍ଣ୍ଣ ଭାବରେ ମା ଶ୍ରୀଅରବିନ୍ଦଙ୍କ ଲେଖାର ଏଇ ହେଉଛି ମହତ୍ଵ ଯେ ଆମ ଭିତରଟା କଣ ଏବଂ ଆମେ କେମିତି ଅଗ୍ରଗତି କରିବା, କିଏ ଆମକୁ ଅଗ୍ରଗତି ଦିଗରେ ଆମକୁ ବାଟ ଓଗାଳିବ। Nothing from outside. ମୋର ଯୋଗ ସାଧନାରେ ବାହାରର XYZ ସେମାନେ ପ୍ରତିବନ୍ଧକ ହେଇପାରିବେ ନାହିଁ କେବେ ହେଲେ। ମୋ ଯୋଗ ସାଧନାରେ ଯଦି କେହି ପ୍ରତିବନ୍ଧକ ହୁଏ, ସିଏ ହେଉଛନ୍ତି ମୋ ଭିତରେ ଥିବା ବିଭିନ୍ନ ସତ୍ତାମାନେ, ଯେଉଁ ସତ୍ତାମାନେ ମୋ ଉପରେ ମାଷ୍ଟର ହେଇକରି କାମ କରୁଛନ୍ତି। ପ୍ରକୃତରେ ସେମାନେ ଆମର ସାଧନ ହବା କଥା। ତାଙ୍କ ଭିତରେ ଶକ୍ତି ରହିଛି। ପୁରୁଣା ଯୋଗ ଭଳି ଶ୍ରୀଅରବିନ୍ଦ କହୁନାହାନ୍ତି ତମେ ତାଙ୍କୁ ଦମନ କରିକି ଆଗେଇ ଯାଅ, ସେ କଥା ଆଦୌ କହୁନାହାନ୍ତି। ଆମେ ତାଙ୍କୁ ବୁଝିବା ଏବଂ ତାଙ୍କୁ ଆମେ କେମିତି ଆମ କାର୍ଯ୍ୟରେ ଲଗେଇ ପାରିବା। ମୋ ଭିତରେ ଯୋଉ ଆବେଗ ରହିଛି, ମୋ ଭିତରେ ଯୋଉ ଇନ୍ଦ୍ରିୟାନୁଭବର ଶକ୍ତି ରହିଛି, ଯିଏକି ମୋତେ ବିଭିନ୍ନ ଭାବରେ ଆସକ୍ତ କରିକି ରଖିଛି, ମୁଁ ସେ ଆସକ୍ତିରୁ ମୁକ୍ତି ହେବା ପାଇଁ ମୁଁ ତାଙ୍କୁ ଆଗେ ବୁଝିବି ଏବଂ ତାଙ୍କ ଭିତରେ ସେଇ ଉଚ୍ଚତର ଶକ୍ତି, ମାଙ୍କର ଶକ୍ତି, ଉଚ୍ଚତର ଶକ୍ତି କହିବା ଅର୍ଥ ମୁଁ ସେଇ ମାଙ୍କର ଶକ୍ତି କଥା କହୁଛି, ସେଇ ଶକ୍ତିର ଆବାହନ କରିକିରି ମୋର ଯୋଗ ସାଧନା କ୍ଷେତ୍ରରେ ମୁଁ ନିଜକୁ ଆଗେଇ ନେବାର ମୁଁ ଚେଷ୍ଟା କରିବି। ତେଣୁ ଆମକୁ ଶ୍ରୀଅରବିନ୍ଦ ଏଇ କଥା ହିଁ କହିଛନ୍ତି। ଇଏ ହେଉଛି କେବଳ ସବୁ କିଛିକୁ ଛାଡ଼ି ଛୁଡ଼ି ଦେଇକରି ନିଭୃତରେ ଯୋଗ ସାଧନାର କଥା ନୁହେଁ। ସମସ୍ତଙ୍କ ସହିତ, ଏ ପୃଥିବୀ ପୃଷ୍ଠରେ ସମସ୍ତଙ୍କ ସହିତ, ମୁଁ ଯେଉଁ ପରିବାର ସହିତ ରହିଛି, ମୁଁ ଯେଉଁ ସମାଜ ଭିତରେ ରହିଛି, ମୁଁ ଯେଉଁ ମୋର ଯେଉଁ କର୍ମ, ମୁଁ ଯେଉଁ ପ୍ରକାର କର୍ମ କରୁଛି, କିଏ somebody is a businessman, somebody is a teacher, କିଏ କୋଉ ଦିଗରେ, କିଏ somebody may be a farmer also, ଏଥିରେ କିଛି ଯାଏ ଆସେ ନାହିଁ। ଯିଏ ଯେଉଁ କ୍ଷେତ୍ରରେ ରହିଛି ସେ କ୍ଷେତ୍ରରୁ ଓହରି ଆସିବା ପାଇଁ ଆଦୌ କହୁନି ଯେ ଗୋଟେ ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧିକି ମୁଁ ନିଜକୁ ଜଣେ ଯୋଗୀ ବୋଲି କହିବି, ଗୋଟେ ନିର୍ଦ୍ଦିଷ୍ଟ ତିଳକ ଚିତା ମାରିକିରି ମୁଁ ସମସ୍ତଙ୍କଠୁ ଅଲଗା ବୋଲିକି ମୁଁ ଦେଖେଇ ହେବି, ସେ କଥା ଶ୍ରୀଅରବିନ୍ଦ ଆଦୌ କହୁନାହାନ୍ତି। ସମସ୍ତଙ୍କ ଭିତରେ ରହିକିରି, ଏ ସାଧାରଣ ମଣିଷ ସ୍ତରରେ ରହିକିରି କିନ୍ତୁ ମୁଁ ଏକ ଅସାଧାରଣ କାର୍ଯ୍ୟ କରିବି। ସେ ଅସାଧାରଣ କାର୍ଯ୍ୟ ହେଉଛି ଯୋଗ ସାଧନା। ଏଥିରେ ଅସାଧାରଣତ୍ୱ ଏଇ ହେଲା, ମୁଁ ନିଜକୁ ନିଜେ ବୁଝିବାର ଚେଷ୍ଟା କରିବି, ମୋର ସମଗ୍ର ଭିତରେ ଯାହା ଭିତରେ ରହିଛି ତାକୁ ବୁଝିବାର ଚେଷ୍ଟା କରିବି ଏବଂ ମୋର ଯୋଉମାନଙ୍କ ସହିତ ସମ୍ବନ୍ଧ, ମୋ ଭିତରେ ଥିବା ସତ୍ତାମାନଙ୍କ ସହିତ ସମ୍ବନ୍ଧ, ବାହାରେ ଥିବା ବିଭିନ୍ନ ଶକ୍ତିମାନଙ୍କ ସହିତ ସମ୍ବନ୍ଧ ଏବଂ ବିଶ୍ୱାତୀତଙ୍କ ସହିତ ମୋର ଯେଉଁ ସମ୍ବନ୍ଧ, ଏ ସମ୍ବନ୍ଧ ସମ୍ପର୍କରେ ମୁଁ ସଚେତନ ହେଲେ ହିଁ କେବଳ ମୁଁ ସେଇ ଯୋଗର ଜୀବନ ଭିତରକୁ ଆସିପାରିବି। ଆଜି ଆମେ ଆଲୋଚନା ଏଇଠି ରଖିବା, ଆମର 8ଟା ବାଜିଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଥରେ ପ୍ରଣାମ କରୁଛି ଯେ ମା ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ଆଲୋଚନା ଆମେ ଆହୁରି ଅନେକ ବହୁତ କିଛି କରିହବ। ଆପଣମାନେ କେବଳ ଆଲୋଚନା ଭିତରେ ନ ରହିକି ତାଙ୍କର ଲେଖା ପଢ଼ନ୍ତୁ, ତାଙ୍କର ସାହିତ୍ୟ ଭିତରକୁ ପ୍ରବେଶ କରନ୍ତୁ ଏବଂ ଅଧିକରୁ ଅଧିକ ଜାଣିଲେ ହିଁ ପ୍ରକୃତରେ ଆମେ ଯାହା କରିବା ପାଇଁ ଚାହୁଁଛନ୍ତି ଆମେ ସେଇଟା କରିପାରିବା। ଧନ୍ୟବାଦ ଅପା।